ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗକୁ welcome କରୁଛି। Welcome to Shrikshetra Creator Vlog. ଆଜି ବାବା ଆମକୁ ଛାଡ଼ିକି ଯାଇଥିଲେ ପିକନିକ୍ କରିବାକୁ। କୁଆଡ଼େ ଯାଇଥିଲେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଏଣ୍ଡ ଯାକେ ଦେଖନ୍ତୁ ଆଉ ଜାଣନ୍ତୁ କୁଆଡ଼େ ଯାଇଥିଲେ। ବାବା ସକାଳ 4ଟା ରାତିରୁ ଉଠିକି ପୁରୀରୁ ଭୁବନେଶ୍ୱର ପାଇଁ ବାହାରିଲେ। ଭୁବନେଶ୍ୱରରୁ ଟ୍ରେନରେ ଚାଲି ଯାଇଥିଲେ ତାଙ୍କ ଲକ୍ଷ୍ୟସ୍ଥଳକୁ। ସେ ଲକ୍ଷ୍ୟସ୍ଥଳଟା କୁଆଡ଼େ ଆପଣମାନେ ବି ଦେଖିବେ। ଏଣ୍ଡ ଯାକେ ରୁହନ୍ତୁ, ମୁଁ ସସ୍ପେନ୍ସ ରଖିଛି। ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଜାଣିପାରିବେ। ସେପଟେ ସକାଳର ଭ୍ୟୁ ଏମିତି କିଛି ଲାଗୁଥିଲା, ବହୁତ ଭଲ ଦେଖାଯାଉଥିଲା ଚାରିଆଡ଼। ୱିଣ୍ଟର ସିଜନ ହିଁ ପିକନିକର ସିଜନ ଅଟେ। ଏଇଟା ବି ଯେହେତୁ ୱିଣ୍ଟର ସିଜନ, ସମସ୍ତେ ଯାଉଛନ୍ତି ପିକନିକ କରିବାକୁ। ବାବା ଟ୍ରେନରୁ ଓହ୍ଲେଇକି ଦିଟା ଟ୍ରାଭେଲରରେ ସମସ୍ତେ ବାହାରି ପଡ଼ିଲେ ତାଙ୍କ ଜାଗାକୁ, ମାନେ ସେମାନେ ଯୋଉଠିକି ଯିବେ। ଆଉ ତା ସାଙ୍ଗରେ ଏତେ ବାଟ ଯେହେତୁ ଟ୍ରାଭେଲିଂ କରିଛନ୍ତି, ଗୋଟେ ଜାଗାରେ ଲଜରେ ରହିବେ। ସେଇ ବାଟରେ କଞ୍ଚନ ଢାବାରେ ଲଞ୍ଚ କରିନେଇଥିଲେ। ଖରାବେଳେ ଯେହେତୁ ହେଇଗଲାଣି, ହାଇୱେ ପାଖରେ ରହିକି ସେଠି କଞ୍ଚନ ଢାବା ହୋଟେଲରେ ଲଞ୍ଚ କରିନେଲେ। ଆଉ ଏବେ ଆଗ୍ରା କ୍ରସ୍ କଲେ। ସେଇଟା ସମସ୍ତଙ୍କର ଡ୍ରିମ୍ ପ୍ଲେସ୍ ବୃନ୍ଦାବନ। ବୃନ୍ଦାବନ ଯିବା ପାଇଁ ଲୋକମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ପ୍ରାୟ। ମୁଁ ତ କେବେ ଯାଇପାରିନି। ଯେଉଁମାନେ ଯାଇଥିବେ ତ ନିଶ୍ଚିତ ଭାବରେ କହିବେ। ଆପଣମାନେ ସୁକୁନ ହିଁ ପାଇଗଲେ। ଏଇଟା ଗୋଟେ ତୀର୍ଥସ୍ଥାନ। ବାବା ବି ଯାଇଛନ୍ତି। ବାବା ସେତିକି ପୁଣ୍ୟ କରିଥିବାରୁ ବାବା ବି ଯାଇଛନ୍ତି। ମୁଁ କିନ୍ତୁ ଯାଇପାରିଲିନି, ଏଇଟା ମୋର ଦୁଃଖର କଥା। କିନ୍ତୁ ନିଶ୍ଚିତ ଦିନେ ନା ଦିନେ ଯିବି ମୁଁ। ଶ୍ରୀକୃଷ୍ଣଙ୍କର ଡାକ ଡାକିଲେ ନିଶ୍ଚିତ ଆପଣମାନେ ବି ମଧ୍ୟ ଯାଇପାରିବେ, ଯେଉଁମାନେ ଯାଇନାହାନ୍ତି। ତାପରେ ବାବା କିଛି ସ୍ନାକ୍ସ ଆଣିବାକୁ ଯାଇଥିଲେ। ଦେଖନ୍ତୁ କେତେ ଭେରାଇଟିର ସ୍ନାକ୍ସ। ବହୁତ ହି ଭେରାଇଟିର ସ୍ନାକ୍ସ ଅଛି। ଏଇଟା ହେଉଛି ଗୋବର୍ଦ୍ଧନ ପର୍ବତ, ଶ୍ରୀକୃଷ୍ଣ କାଳିଆଙ୍କୁ ଟେକି ଦେଇଥିବାର ଷ୍ଟ୍ରକ୍ଚର। ବାବା ଚାରିଆଡ଼େ ବୁଲିକି ଦେଖାଉଛନ୍ତି ଚାରିଆଡ଼ର ଭ୍ୟୁ, ବୃନ୍ଦାବନରେ କଣ କଣ ସବୁ ଅଛି। ବାବା ଭିଡ଼ିଓ କରିଥିଲେ ତ ମୁଁ ଭାବିଲି ଆପଣମାନଙ୍କ ପାଖରେ ବି ମଧ୍ୟ ସେୟାର କରିନେବି। ଯେଉଁମାନେ ଯାଇନାହାନ୍ତି, ଏଟାକୁ ଦେଖିଲେ ତାଙ୍କୁ ବି ଭଲ ଲାଗିବ, ମତେ ବି ଭଲ ଲାଗିବ। ତାପରେ ଏଠି ହେଉଛି ଶ୍ରୀକୃଷ୍ଣ ଓ ରାଧା ମାତା ଦୋଳିରେ ଝୁଲୁଛନ୍ତି ଓ ତାଙ୍କ ଚାରିପଟେ ଗୋପୀମାନେ ନୃତ୍ୟ କରୁଛନ୍ତି। ବହୁତ ହି ଭଲ ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ରାଧାକୃଷ୍ଣ। ମୋର ବି ବହୁତ ଇଚ୍ଛା ଯିବାକୁ ତାଙ୍କ ପାଖକୁ, ତାଙ୍କୁ ଟିକେ ଦେଖିବାକୁ। କଣ କରିବା, ଯାଇ ତ ପାରିଲିନି ନା। ଆଉ ଏଠି ଯଶୋଦା ମା ଶ୍ରୀକୃଷ୍ଣଙ୍କୁ କୋଳରେ ଧରିଛନ୍ତି। ଏଇଟା ମଧ୍ୟ ସେଇ ଷ୍ଟ୍ରକ୍ଚର, ଗୋବର୍ଦ୍ଧନ ପର୍ବତ ଶ୍ରୀକୃଷ୍ଣ ଟେକି ଦେଇଥିଲେ। ଏଇଟା ହେଉଛି ତାଙ୍କ ଜନ୍ମସ୍ଥାନ। ଆଉ ଏଇଟା ହେଉଛି ଗୋଟେ ପବିତ୍ର କୁଣ୍ଡ, ଯାହାକି ଲୋକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କର ଶୈଶବର ବସ୍ତ୍ର ଧୁଆଯାଉଥିଲା। ଏଇଟା ରାବଣ, ସରି, କଂସର ଏକ କାରାଗାରର ଏକ ଅଂଶ। ଏଠି ବାସୁଦେବ ଓ ଦେବକୀ ସ୍ନାନ କରୁଥିଲେ। ଏଟା ବହୁତ ପବିତ୍ର କୁଣ୍ଡ। ଆଉ ଏଇଟା ତାଙ୍କର ଜନ୍ମସ୍ଥାନ, ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ। ମଝିରେ ଶ୍ରୀକୃଷ୍ଣ ଅଛନ୍ତି ଆଉ ତାଙ୍କ ଚାରିପଟେ ଲୋକମାନେ ବୁଲୁଛନ୍ତି ତାଙ୍କ ନାମ ଉଚ୍ଚାରଣ କରିକି। ତାଙ୍କ।
ଦେଖନ୍ତୁ, ଚାରିଆଡ଼େ ଲେଖା ହେଇଛି ତାଙ୍କ ନାଁ। ସମସ୍ତେ ହାତ ଯୋଡ଼ିକି ଠାକୁରଙ୍କ ନାଁ ଉଚ୍ଚାରଣ କରି କରି ବୁଲୁଛନ୍ତି। ଦେଖନ୍ତୁ, ଏଇଟା ବୃନ୍ଦାବନରେ ଥିବା କେତେକ ଷ୍ଟ୍ରକ୍ଚର। ମୁଁ କେତେଟା ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ମୋତେ ଏ ବିଷୟରେ ନିଶ୍ଚିତ କହିବେ। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ମୁଁ କହିବି, ଆଉ ମୁଁ ଯେତିକି ଜାଣିନି ଆପଣ ପ୍ଲିଜ୍ ମୋତେ କହିବାକୁ ଟ୍ରାଏ କରିବେ। ଆଉ ଏଇଟା ହେଉଛି ନୃସିଂହ ଦେବତା ହିରଣ୍ୟକଶ୍ୟପକୁ ମାରିବାର ଦୃଶ୍ୟ। ଏଇଟା ତ ମୁଁ ଜାଣିନି। ଇଏ ରାମ, ଲକ୍ଷ୍ମଣ ଆଉ ହନୁମାନ ବସିଛନ୍ତି। ଏଇଟା ହେଉଛି ଲକ୍ଷ୍ମଣ ଶକ୍ତି ବାଣ ଯୋଗୁଁ ମୂର୍ଚ୍ଛିତ ହେଇଯାଇଥିଲେ, ଆଉ ତାଙ୍କ ପାଇଁ ଗୋବର୍ଦ୍ଧନ ପର୍ବତ ଆଣିବାକୁ, ଗୋବର୍ଦ୍ଧନ ପର୍ବତରେ ଥିବା ଜଡ଼ିବୁଟି ଆଣିବାକୁ ହନୁମାନ ଯାଇଥିଲେ, ତାହାର ଦୃଶ୍ୟ। ଆଉ ଏଇଟା ହେଉଛି ଗୋପୀମାନେ ଯମୁନାରୁ ପାଣି ନେଲା ବେଳେ ଶ୍ରୀକୃଷ୍ଣ ଗଛ ପଛପଟେ ତାଙ୍କ ହାଣ୍ଡି ଭାଙ୍ଗି ଦଉଥିଲେ। ଏଇଟା ବି ସେମ୍ ଷ୍ଟ୍ରକ୍ଚର, ଗୋପୀମାନେ ଗାଧଉଥିବା ବେଳେ ତାଙ୍କର ପୋଷାକ ଲୁଚେଇ ଦଉଥିଲେ। ଏଠାରେ ଶ୍ରୀକୃଷ୍ଣ ଓ ରାଧାମା ଗଛ ପାଖରେ ବସିଥିଲେ। ବହୁତ ଭଲ ଲାଗୁଥିଲା ଏସବୁ ଦେଖିକି। ଏଇଟା ତ ମୁଁ ଜାଣିନି, ବହୁତ ହି ସୁନ୍ଦର ଲାଗୁଥିଲା। ଯେତିକି ଜାଣିଛି କହୁଛି। ଆପଣ ଜାଣିଥିଲେ ମୋତେ ପ୍ଲିଜ ନିଶ୍ଚିତ କମେଣ୍ଟ କରିବେ। ମୋର ଟିକେ ତଣ୍ଟି ବସି ଯାଇଛି ତ ମୋ ଭଏସ୍ ଭଲ ଆସୁନଥିଲେ କ୍ଷମା କରିବେ। ଆଉ ଏଇଟା ହେଉଛି କୃଷ୍ଣ ଆଉ ତାଙ୍କ ସାଙ୍ଗରେ ତାଙ୍କ ମିତ୍ର ଲବଣୀ ଚୋରି କରିଥିଲେ। ଶ୍ରୀକୃଷ୍ଣ, ସୁଦାମା ଓ ତାଙ୍କର ଅନ୍ୟ କେତେଜଣ ମିତ୍ର। ଏଇଟା ହେଉଛି ବସୁଦେବ କଂସର କାରାଗାରରୁ ବାହାରି ଗୋକୁଳକୁ କୃଷ୍ଣଙ୍କୁ ଯମୁନା ଜଳର ମଝିରେ, ମାନେ ଯମୁନା ଜଳ ବାଟ ଦେଇ ତାଙ୍କୁ ଗୋକୁଳ ନେଇଯାଉଥିଲେ, ଯଶୋଦା ମାତା ପାଖରେ ରଖିଦେଇଥିଲେ। ଆଉ ଇଏ ହେଉଛି ପୁତନା, ଯାହାକୁ କଂସ ପଠେଇଥିଲା କୃଷ୍ଣଙ୍କୁ ମାରିବା ପାଇଁ, କିନ୍ତୁ କୃଷ୍ଣ ପୁତନାକୁ ବଧ କରିଥିଲେ। ତାପରେ ବାବା ସନ୍ଧ୍ୟା ବେଳକୁ ପ୍ରେମ ମନ୍ଦିର ଯାଇଥିଲେ ଆଉଥରେ। ଦେଖନ୍ତୁ, ସନ୍ଧ୍ୟାବେଳେ ଲାଇଟିଂ ହେଇ କେତେ ସୁନ୍ଦର ଲାଗୁଛି ବୃନ୍ଦାବନ। ଯେଉଁମାନେ ଯାଇଥିବେ ସେମାନେ ଏସବୁ ଦେଖିଥିବେ। ମୁଁ ତ ଯାଇନି କେବେ, ମୁଁ ଜାଣିନି। ମୁଁ ବି ଏଇ ଭିଡ଼ିଓ ମାଧ୍ୟମରେ ଏଗୁଡ଼ା ଦେଖୁଛି ଆଉ ଯାହା ଜାଣିଛି ଆପଣମାନଙ୍କ ପାଖରେ ସେୟାର କରୁଛି। ଏଇଟା ହେଉଛି ଗୋବର୍ଦ୍ଧନ ପର୍ବତ। ତାକୁ ଶ୍ରୀକୃଷ୍ଣ କାଣି ଆଙ୍ଗୁଠିରେ ଉଠେଇଥିଲେ ଓ ପୁରା ଗୋକୁଳବାସୀଙ୍କୁ ସେ ପାହାଡ଼ ତଳେ ସୁବିଧାରେ ରଖିଥିଲେ।
ଦେଖନ୍ତୁ, ଶ୍ରୀକୃଷ୍ଣ ଓ ମାତା, ଶ୍ରୀକୃଷ୍ଣ ରାଧାମା ବସିଛନ୍ତି। ତାଙ୍କ ଚାରିପଟେ ଗୋପୀମାନେ ପାଣି ଆଣୁଛନ୍ତି, କିଏ ବସିଛନ୍ତି। ମୋ ଭାଗ୍ୟରେ ନଥିଲା ଏସବୁ ଦେଖିବାର, ମୁଁ ଦେଖିନି, କିନ୍ତୁ ନିଶ୍ଚିନ୍ତ ଏଇ ଭିଡ଼ିଓ ମାଧ୍ୟମରେ ବି ମୁଁ ଦେଖିଛି, ଯେତିକି ଦେଖିଛି, ବହୁତ ଦେଖୁଛି। ଯେତେବେଳେ ହେଲେ ବି ନିଶ୍ଚିନ୍ତ ମୁଁ ଯିବି ବୃନ୍ଦାବନ। ସେଇଟା ମୋର ଅଲ୍ ଟାଇମ୍ ମାଇ ଫେଭରେଟ୍। ଆପଣଙ୍କର ମଧ୍ୟ ବି ହେଇଥିବ। ବୃନ୍ଦାବନଟା ଗୋଟେ ତୀର୍ଥସ୍ଥାନ। ଏଠାକୁ ଗଲେ ଶ୍ରୀକୃଷ୍ଣଙ୍କ ବିଷୟରେ କିଛି ଜାଣିବାକୁ ମଧ୍ୟ ମିଳିଥାଏ, ଆଉ ତାଙ୍କୁ ଦେଖିଲେ ଆପଣଙ୍କ ମନ ବି ସଫା ହେଇଯାଇଥାଏ। ଯେତେ ପାପ କରିଥିଲେ ମଧ୍ୟ ଏଇ ବୃନ୍ଦାବନରେ ପାଦ ଦେଲା ମାତ୍ରେ ଆପଣଙ୍କର ପାପ ଦୂର ହେଇଯାଏ। ଆପଣମାନଙ୍କର ପାପ ଏଇଠି ହିଁ କ୍ଷୟ ହେଇଯାଇଥାଏ। ବହୁତ ସାରା ଶ୍ରୀକୃଷ୍ଣଙ୍କର ଷ୍ଟ୍ରକ୍ଚର ଅଛି। ଦେଖନ୍ତୁ ଆଉ ତାକୁ ଉପଭୋଗ କରନ୍ତୁ। ଯେଉଁମାନେ ଜାଣିଥିବେ କିଛି ଆଉ ମୋଠୁ ଅଧିକ ଜାଣିଥିବେ ଶ୍ରୀକୃଷ୍ଣଙ୍କ ବିଷୟରେ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆପଣମାନଙ୍କଠୁ ମୁଁ ବି କିଛି ଶିଖିବାକୁ ପାଇବି। ସେପଟେ ଦେଖନ୍ତୁ କେମିତି ଲେଖା ହେଇଛି ରାଧେ ରାଧେ। ଚାରିଆଡ଼େ ଶ୍ରୀକୃଷ୍ଣଙ୍କର ସବୁ କଥା ଅଛି। ଶ୍ରୀକୃଷ୍ଣ କେମିତି କଣ କରିଥିଲେ, କଣ କଣ ହେଇଥିଲା ତାଙ୍କ ସାଙ୍ଗରେ, ସବୁ କିଛି ଅଛି।